ମୋଟରସାଇକେଲ ଗୋଟେ ଛୋଟ ସିନ୍ଟେ ମୁଁ କରିଛି ଜ୍ୟୋତି ଭାଇଙ୍କ ସହିତ।
Hello.
ସେଇଟା ସିନ୍ଟା ଅଛି ମୋର, ବହୁତ ଏକ୍ସାଇଟେଡ୍ ଲାଗୁଛି ବି ତାଙ୍କ ସହିତ ମୁଁ କରିକି first time cinema.
hello hello, ସମସ୍ତଙ୍କୁ ରିକ୍ୱେଷ୍ଟ ଟିକେ ବାହାରକୁ ଯିବା ପାଇଁ ମିଡିଆ ଟିମକୁ।
ଏ ସିନେମାରେ କଣ କଣ ଡାଇଲଗ ମନେ ଅଛି?
ବାହାରେ ରାଲି ଗୋଟେ ଷ୍ଟାର୍ଟ ହଉଛି, ତ ସେଥିପାଇଁ ଲୋକମାନେ ଅଛନ୍ତି।
ଡାଇଲଗ ତ ମନେ ମୋର ନାହିଁ, ଆଉ ମନେ ନାହିଁ।
ଆମେ ଟିକେ ରାଲିଟା କମ୍ପ୍ଲିଟ୍ ହେଇକି ଷ୍ଟାର୍ଟ କରିବା। Thank you.
ନାଇଁ।
Thank you.
ଏବେ କେତେ ବୟସ ଚାଲିଲା?
ମୋର ଏବେ 16।
Well, ମୁଁ ରିକ୍ୱେଷ୍ଟ କରିବି ଆମର ସମସ୍ତ କାଷ୍ଟିଂ କ୍ରୁ, ଆର୍ଟିଷ୍ଟ ମାନେ ମୋଟରସାଇକେଲ ଫିଲ୍ମର ଆଣ୍ଡ
16 ବର୍ଷ ଚାଲିଲା। ଏ ଫିଲ୍ମରେ ଆକ୍ଟିଂ କରି ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ପ୍ରଡ୍ୟୁସର, ଡିରେକ୍ଟର, ସମସ୍ତ ମିଡିଆ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର
ଆଉ କଣ ଲକ୍ଷ୍ୟ ରଖିଛ?
ମୁଁ ତ ଲକ୍ଷ୍ୟ ରଖିଛି ଏଇ ଲାଇନରେ ଯିବା ପାଇଁ।
ବାହାରେ ଗୋଟେ ରାଲିର ଆୟୋଜନ ହେଇଛି। ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣମାନେ ଦୟାକରି ଜଏନ୍ କରନ୍ତୁ ସେ ରାଲିରେ।
ସୁଯୋଗ ମିଳୁଛି?
ସୁଯୋଗ ତ ମିଳୁଛି, ଏଇଟା ଦେଖିବା ଫାଷ୍ଟ।
ତାପରେ ବହୁତ ସାରା କାର୍ଯ୍ୟକ୍ରମ ଅଛି ଷ୍ଟେଜରେ, ଆଣ୍ଡ ଆପଣମାନେ ତାପରେ ସିନେମା ଦେଖିବାର ମଜା ପାଇବେ।
ଭଗବାନ ଯଦି କରିବେ ମୁଁ ଆଗକୁ ଆହୁରି ବଡ଼ ବଡ଼ କରିପାରିବି ବୋଲି ଆଶା ରଖୁଛି।
Thank you. ମୁଁ ରିକ୍ୱେଷ୍ଟ କରୁଛି ୱାନ୍ସ ଅଗେନ୍ ସମସ୍ତଙ୍କୁ, ସମସ୍ତ ମିଡିଆ ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମଧ୍ୟ, ଯେଉଁମାନେ ସିନେମା ଦେଖିବା ପାଇଁ ଆସିଛନ୍ତି ଏବଂ
ମୋର ଏଇଟା ସ୍ୱପ୍ନ, ଆଉ ଭଗବାନ ଚାହିଁଲେ ମୋର ଏଇ ଆଶାଟା ପୂର୍ଣ୍ଣ ହବ।
ବାପା, ଘରେ ପରିବାର ଲୋକ ସମର୍ଥନ କରୁଛନ୍ତି?
ଆମର ପ୍ରଡ୍ୟୁସର ମହୋଦୟ, ଡିରେକ୍ଟର ମହୋଦୟ, ସବୁ ଟେକ୍ନିସିଆନ ମାନେ, କାଷ୍ଟିଂ କ୍ରୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଦୟାକରି ରାଲିରେ ଜଏନ୍
ହଁ, ନିହାତି ବହୁତ ସପୋର୍ଟ କରୁଛନ୍ତି ବାପା ମାମା ସମସ୍ତେ।
ଆଗାମୀ ଦିନରେ ଏମିତି ଆଉ କଣ ଲକ୍ଷ୍ୟ ରଖିଛ?
କରନ୍ତୁ। Thank you so much.
ମୋର ଏଇଆ ଆଉ ପାଠ ସବୁ କିଛି। ମୋର ତ ମେନ୍ ହଉଛି ମୋର ଏଇ ଲାଇନରେ ଆସିବା ପାଇଁ ବହୁତ ଇଚ୍ଛା ଆଉ ସ୍ୱପ୍ନ ବି।
ସମସ୍ତେ ଭଲ ପାଇବା ଦଉଛନ୍ତି?
ବହୁତ ସାରା ଭଲ ପାଇବା।
ଫିଲ୍ମର କିଛି ମନେ ନାହିଁ? ମୋଟର ସାଇକେଲ ନାଁକୁ ନେଇ କିଛି ଅବାଗିଆ ଲାଗିଲାନି ଶୁଣିକି?
ନା, ମତେ ତ କିଛି ଅବାଗିଆ ଲାଗିଲାନି। ଆଉ ମୋଟର ସାଇକେଲ ନାଁଟା ବହୁତ ୟୁନିକ୍ ଲାଗୁଛି, ବହୁତ ବଢିଆ ଲାଗୁଛି। ଆପଣମାନେ ଦେଖନ୍ତୁ ସିନେମା ହଲରେ, ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ମତେ ତ ବହୁତ ଇଣ୍ଟରେଷ୍ଟେଡ ବି ମୁଁ ଦେଖିବା ପାଇଁ ମୋଟର ସାଇକେଲ ସିନେମାଟା। ତ ଆପଣମାନେ ନିହାତି ଦେଖନ୍ତୁ।